ମୁଁ ଦୀର୍ଘ 15 ବର୍ଷ ହେବ ଏ ସଂସ୍ଥାରେ ମିଟର ରିଡ଼ିଂ ଭାବେ କାର୍ଯ୍ୟ କରିଆସୁଛି। ଆଜି ଆମର ଯେଉଁ ସରକାରଙ୍କର ନିୟମ ଅନୁସାରେ ସବୁ ଶ୍ରମିକମାନଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉଛି ସ୍କିଲ୍ କ୍ୟାଟେଗୋରୀ ହିସାବରେ, କିନ୍ତୁ ମିଟର ରିଡରମାନଙ୍କୁ ସେ ହିସାବରେ ପଇସା ମିଳୁନାହିଁ। ଆଉ ଏମାନେ ଯେଉଁ ଏଜେନ୍ସିକି ଦେଇଛନ୍ତି ଦାୟିତ୍ୱ, ଏମାନେ କ'ଣ କରୁଛନ୍ତି ନା ପିଲାମାନଙ୍କର ଶ୍ରମକୁ ଶୋଷଣ କରୁଛନ୍ତି, ତାଙ୍କର ଦରମାକୁ କାଟୁଛନ୍ତି। ତେଣୁ ସେହି ପ୍ରତିବାଦରେ ଆମେ ଆଜି ଅଫିସ୍ ସାମ୍ନାରେ, ନିର୍ବାହୀ ଯନ୍ତ୍ରୀଙ୍କ ଅଫିସ୍ ସାମ୍ନାରେ ସମସ୍ତେ ଏକତ୍ରିତ ହୋଇ ଭଦ୍ରକ ନର୍ଥଡିଭିଜନର ଯେତେ ମିଟର ରିଡର ଅଛନ୍ତି, ସେମାନେ ପ୍ରତିବାଦ କରୁଛୁ।
22 ବର୍ଷର ମିଟର ରିଡ଼ିଂ କରି ଆସୁଛି। ଆସନ୍ତାକାଲି ଆମକୁ ଆସିଛି ଛଟେଇର ରିପୋର୍ଟ। ଆମ କତି ରେଣ୍ଟେକ୍ କରିଛି ଯେଉଁ ଏଜେନ୍ସି ନେଇଛି, ଆଉ ସବୁ ଛୁଆଙ୍କୁ ପେମେଣ୍ଟ ଠିକ୍ ଭାବରେ ଦେଇପାରୁନାହିଁ। ଆଉ ତା ସହିତ ଆମର ନିର୍ବାହୀ ଯନ୍ତ୍ରୀ ଏବଂ ଅନ୍ୟମାନେ SDO, JE, ସେମାନେ ଜୋର ଜବରଦସ୍ତ ବାହାର ଏମ୍ପ୍ଲୟିକି ନେଇକି କାମ କରିବାକୁ ଦେଇଛନ୍ତି। ଆମେ ଚାହୁଁଛୁ ଆମ ଦାବି ପୂରଣ ହେଉ, ଫୁଲ୍ ଦରମା ପଡ଼ୁ, ଛୁଆ ସମସ୍ତେ ଠିକ୍ ଭାବରେ କାମ କରିବେ।